ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ମୁଁ ଆଜି ଆପଣମାନଙ୍କୁ କହିବି କେଉଁ ଉପାୟ କରିବା ଦ୍ୱାରା ଗୋଡ଼ ଝିମିଝିମିରୁ ଉପଶମ ମିଳିଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଗୋଟେ ଜାଗାରେ କିଛି ସମୟ ବସି ରହିବା ଦ୍ୱାରା ଆମର ଗୋଡ଼ ଝିମଝିମ ହୋଇଯାଏ ବା ଅକାଲୁଆ ମାରିଯାଏ, ଆମେ କିଛି ଜାଣିପାରୁନା। କ'ଣ କରିବା ଦ୍ୱାରା ସେଥିରୁ ଆମେ ଉପଶମ ପାଇପାରିବା? ଯଦି ଆପଣଙ୍କର ବାଁ ଗୋଡ଼ ଝିମଝିମ ହେଇଯାଉଛି, ତେବେ ଡାହାଣ ପଟ କାନକୁ ଧରନ୍ତୁ। ଯଦି ଡାହାଣ ପଟ ଗୋଡ଼ ହେଉଛି, ତେବେ ବାଁ ପଟ କାନକୁ ଧରନ୍ତୁ। ଅର୍ଥାତ୍ ଯେଉଁ ଗୋଡ଼ ହେଉଛି ତାର ବିପରୀତ କାନ ଧରନ୍ତୁ। କାନଟିକୁ ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ। ଓମ୍, 7 ଥର ଓମ୍ ଉଚ୍ଚାରଣ କରିବା ଦ୍ୱାରା ସାଙ୍ଗେ ସାଙ୍ଗେ ଉପଶମ ମିଳିଥାଏ ଓ ଗୋଡ଼ ଝିମଝିମ ହେବା ମଧ୍ୟ କମିଯାଇଥାଏ। ଏହି ଉପାୟକୁ ଥରେ ମାତ୍ର ନିଶ୍ଚୟ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଆପଣଙ୍କୁ ଉପଶମ ମିଳିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।